ନମସ୍କାର, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ପୁରାଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଦେଶ ଦୁନିଆରେ। କିଛି ଦିନ ପୂର୍ବରୁ ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲର ଜଣେ ଫର୍ମର ଚିଫ୍, ସେ ସିଙ୍ଗାପୁରର ଜଣେ ଡିପ୍ଲୋମେଟ୍ ବି ଥିଲେ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ସିଏ ଗୋଟେ ମିଡ଼ିଆକୁ ଆଗରେ ଗୋଟେ କି ଭାରତକୁ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବରସିପ୍ ମିଳିବା ଦରକାର। ତାଙ୍କ କହିବା କଥା ଅନୁଯାୟୀ UK government, UK, United Kingdom, ଯିଏ ଅଲରେଡି ସିକ୍ୟୁରିଟି କାଉନସିଲର ପରମାନେଣ୍ଟ member, ସିଏ ତାର କାମ ଠିକ୍ ସେ କରୁନି। ଯୋଉ ତୁଳନାରେ ସେ ଆକ୍ଟିଭ ରହିବା କଥା, ସେ ତୁଳନାରେ ସେ ଆକ୍ଟିଭ ନୁହେଁ। ସେଥିପାଇଁ ତାକୁ ରିପ୍ଲେସ୍ କରିକି ୟୁଏନ୍ ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବରସିପ୍ ଇଣ୍ଡିଆକୁ ମିଳିବ ବୋଲି ସିଏ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି। ଆଉ ସେ କହିଛନ୍ତି, ଏକଥା ବି କହିଛନ୍ତି ଯେ ଇଣ୍ଡିଆ ବର୍ତ୍ତମାନ ଥାର୍ଡ ମୋଷ୍ଟ ପାୱାରଫୁଲ କଣ୍ଟ୍ରି ୱାର୍ଲଡରେ, ଆଉ ସେଥିପାଇଁ ଇଣ୍ଡିଆ ହକଦାର ବନୁଛି କି ପରମାନେଣ୍ଟ ମେମ୍ବରସିପ୍ ପାଇବା ପାଇଁ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ। ଏଇଟା ପ୍ରଥମ ଥର କଥା ନୁହେଁ କି କେହି ଜଣେ ଡିପ୍ଲୋମାଟ ଲେବୁଲର ଲୋକ ୟା କେଉଁ ଜଣେ ଚିଫ୍ ଲେବୁଲର ଲୋକ ୟା କେଉଁ ଟପ୍ ଲେବୁଲର ଲୋକ ଏଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ଏଇଟା ବହୁତ ଥର ଏମିତି ବହୁତ ଲୋକ ଏମିତି ମନ୍ତବ୍ୟ ଦେଇ ଆସିଛନ୍ତି ଇଣ୍ଡିଆକୁ ନେଇକି ପରମାନେଣ୍ଟ ମେମ୍ବରସିପ୍ ପାଇଁ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ। ଆଉ ଭାରତ ସରକାର ମଧ୍ୟ ସମୟ ହିସାବରେ ବାରମ୍ବାର ଏ ମୁଦ୍ଦାକୁ ଉଠେଇ ଆସିଛି ୟୁନାଇଟେଡ୍ ନେସନରେ କି ତାକୁ ଭାରତକୁ ୟୁନାଇଟେଡ୍ ନେସନରେ ସିକ୍ୟୁରିଟି କାଉନସିଲରେ ପରମାନେଣ୍ଟ ମେମ୍ବରସିପ୍ ମିଳୁ ବୋଲି। ତ ଆମେ ଆଜି ଆମ ଭିଡ଼ିଓରେ ଆଲୋଚନା କରିବା ୟୁନାଇଟେଡ୍ ନେସନ୍ କ'ଣ, ୟୁନାଇଟେଡ୍ ନେସନରେ ସିକ୍ୟୁରିଟି କାଉନସିଲ କ'ଣ, ସେଠି ପରମାନେଣ୍ଟ ମେମ୍ବରସିପ୍ କ'ଣ, ଆମେ ସବୁ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ୟୁନାଇଟେଡ୍ ନେସନ୍ କ'ଣ, ସେ କେବେ ଫର୍ମେସନ୍ ହେଇଥିଲା ଆଉ କ'ଣ ପାଇଁ ଉଦ୍ଦେଶ୍ୟ କ'ଣ ଥିଲା ୟୁନାଇଟେଡ୍ ନେସନ୍ ଫର୍ମେସନ୍ ହେବାର, ଆଉ ୟୁନାଇଟେଡ୍ ନେସନ୍ କ'ଣ କରେ, ତାର କାମ କ'ଣ। ଯଦି ଆମେ 1914ରୁ ଷ୍ଟାର୍ଟ କରିବା, ଯେବେଠୁ ଫାର୍ଷ୍ଟ ୱାର୍ଲଡ ୱାର ହେଇଥିଲା, 1914ରୁ 18 ପର୍ଯ୍ୟନ୍ତ ଫାର୍ଷ୍ଟ ୱାର୍ଲଡ ୱାର ଚାଲିଥିଲା। ଫାର୍ଷ୍ଟ ୱାର୍ଲଡ ୱାର ପରେ ଫାର୍ଷ୍ଟ ୱାର୍ଲଡର ଯେଉଁ ଭୟାବହତା, ଯେଉଁ କ୍ଷୟକ୍ଷତି ଦେଖିଲା ପରେ କି ସମସ୍ତଙ୍କୁ ଲାଗିଲା, ପୁରା ବିଶ୍ୱକୁ ଲାଗିଲା, ବିଶ୍ୱ ରିଏଲାଇଜ କଲା କି ଯେମିତି ୱାର୍ଲଡ ୱାର ଟୁ ଭଳି ଆଉ ଗୋଟେ ୱାର୍ଲଡ ୱାର ୱାନ୍ ଭଳି ଆଉ ଗୋଟେ ୱାର୍ଲଡ ୱାର ନ ଆସୁ, ମାନେ ୱାର୍ଲଡ ୱାର ଟୁ ଯେମିତି ନ ଆସୁ, ସେଇଥିପାଇଁ ୱାର୍ଲଡରେ ପିସ୍ ମେଣ୍ଟେନ୍ କରି ରଖିବା ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ସେ ସମୟରେ ଯିଏ ଆମେରିକାର ପ୍ରେସିଡେଣ୍ଟ ଥିଲେ ଉଡ୍ରୋ ୱିଲସନ୍, ତାଙ୍କ ଦିମାଗକୁ, ତାଙ୍କ ମାଇଣ୍ଡକୁ ଗୋଟେ କଥା ଆସିଲା କି ଏମିତି ଗୋଟେ ଅର୍ଗାନାଇଜେସନ ବନେଇବା ଯାହା କଥା ପୁରା ୱାର୍ଲଡ ମାନିବ ଆଉ ସିଏ ପୁରା ୱାର୍ଲଡରେ ପିସ୍ ମେଣ୍ଟେନ୍ କରି ରଖିବ, ଯେମିତି ୱାର୍ଲଡ ୱାର ୱାନ୍ ଭଳି ଆଉ ଗୋଟେ ୱାର୍ଲଡ ୱାର ଆସିବାକୁ ନ ଦେବ। ସେଇଥିପାଇଁ ସିଏ ଲିଗ୍ ଅଫ୍ ନେସନ୍ ଫର୍ମେସନ କରିବା କଥା ସିଏ ତାଙ୍କ ଦିମାଗକୁ ଆସିଲା ଆଉ ସିଏ ଆକୁ କାର୍ଯ୍ୟକାରୀ କରିବା ପାଇଁ ଆଇଡିଆ ଦେଲେ। ତ 1920 ଜାନୁଆରୀ 10 ସୁଦ୍ଧା ଲିଗ୍ ଅଫ୍ ନେସନ୍ ବନିକି ପୁରା ଏକ୍ଜିଷ୍ଟାନ୍ସ ଆସିଗଲା, କାମ କରିବା ଷ୍ଟାର୍ଟ କରିଦେଲା। କିନ୍ତୁ ଲିଗ୍ ଅଫ୍ ନେସନ୍ ସମୟ ହିସାବରେ ମାନେ ତାର ଅସ୍ତିତ୍ୱ ଠିକସେ ବଜାୟ ରଖିପାରିଲାନି ଆଉ ସେ ଫେଲିୟର ହେବାକୁ ଲାଗିଲା। ଯେତେବେଳେ ଜର୍ମାନ ସବୁ ଦେଶ, ପୋଲାଣ୍ଡ, ରୁଷ, ଯେତିକି ଆମର ବାଲ୍ଟିକ ଦେଶ ଅଛନ୍ତି ସମସ୍ତଙ୍କ ଉପରେ, ଇଭିନ୍ ଆମର ଫ୍ରାନ୍ସ ଉପରେ ଯେତେବେଳେ ମନ ଇଚ୍ଛା ଆଟାକ୍ କରି ଚାଲିଲା, ସେତେବେଳେ ଲିଗ୍ ଅଫ୍ ନେସନ୍ ଚୁପ୍ ରହିଲା। କାରଣ ଲିଗ୍ ଅଫ୍ ନେସନ୍ର ଯେଉଁ ମେନ୍ ମକସଦ ଥିଲା ୱାର୍ଠୁ ବଞ୍ଚେଇକି ରଖିବା, ୱାର୍ଠୁ ୱାର୍ଲଡକୁ, ମାନେ ଯୁଦ୍ଧଠୁ ପୁରା ବିଶ୍ୱକୁ ବଞ୍ଚେଇକି ରଖିବା, ଯେମିତି ଆଉ ଥରେ ଯୁଦ୍ଧ ନ ହଉ, ଆଉ ଥରେ ଯେମିତି ୱାର୍ଲଡ ୱାର ନ ହଉ, ଗୋଟେ ୱାର୍ଲଡ ୱାର ୱାନ୍ ଭଳିଆ। କିନ୍ତୁ ଯେହେତୁ ସେ ଚୁପ୍ ରହିଲା, ତ ଜର୍ମାନର ଯେଉଁ ଏକଚାଟିଆ ସେ ଯେଉଁ ମନ ଇଚ୍ଛା ସେ ଆଟାକ୍ କରି ଚାଲିଥିଲା ସବୁ ଦେଶ ଉପରେ, ତ ସେଇଟା ୱାର୍ଲଡ ୱାର ଟୁ ପୁଣି 1939ରୁ ଷ୍ଟାର୍ଟ ହେଲା। 1939ରେ ୱାର୍ଲଡ ୱାର ଷ୍ଟାର୍ଟ ହେଇଗଲା, କିନ୍ତୁ ଲିଗ୍ ଅଫ୍ ନେସନ୍ ଖାଲି ଦେଖିକି ରହିଗଲା, କିଛି କରିପାରିଲାନି। ତ 1939ରୁ 1945 ପର୍ଯ୍ୟନ୍ତ ୱାର୍ଲଡ ୱାର ଟୁ। ୱାର୍ଲଡ ୱାର ଟୁ ସେ ପର୍ଯ୍ୟନ୍ତ ସରିନଥିଲା ଯେପର୍ଯ୍ୟନ୍ତ ଆମେରିକାର ଏୟାରଫୋର୍ସ ଯାଇକି ଜାପାନ ଉପରେ ଆଟାକ୍ ନ, ମାନେ ପରମାଣୁ ବୋମା ନ ପକେଇଛି। ନାଗାସାକି, ହିରୋସୀମା ଉପରେ ଯେଉଁ ଅଗଷ୍ଟ 6, ଅଗଷ୍ଟ 9ରେ ପକେଇଥିଲା ବମ୍, ସେ ପର୍ଯ୍ୟନ୍ତ ୱାର୍ଲଡ ୱାର ଟୁ କମ୍ପ୍ଲିଟ ଖତମ ହେଇନି। ଆଉ ୱାର୍ଲଡ ୱାର ଟୁରେ ବି ବହୁତ ନୁକସାନ ହେଇଥିଲା, ଇକୋନୋମିକ ତ ପୁରା ଧ୍ୱସ୍ତ ହେଇଯାଇଥିଲା ପୁରା ବିଶ୍ୱର। ଆଉ ଡେଥ୍ ଆଉ ଜନଜୀବନ ନଷ୍ଟ କଥା ତ ମିଲିୟନ୍ସ ଅଫ ଲୋକ ମରିଥିଲେ। ଆଉ ଫାର୍ଷ୍ଟ ଟାଇମ୍ ଯେଉଁ ଆଟମ ବମ୍ ପଡ଼ିଥିଲା, ୟୁଏସଏ ଯେଉଁ ୟୁଜ୍ କରିଥିଲା, ତା ଭୟାବହତା ତ ଆଟମ ବମ୍ର ୟୁଜ୍ ତ କେବେ ବିଶ୍ୱ ଦେଖିନଥିଲା। ତାର ଯେଉଁ ଭୟାନକ ଅବସ୍ଥା ଦେଖିଲା ପରେ ପୁରା ବିଶ୍ୱ ଘବରେଇ ଯାଇଥିଲା ଆଉ ସେମାନେ ପୁରା ରିଏଲାଇଜ କରିଥିଲେ କି ଶାନ୍ତି ନିହାତି ଆବଶ୍ୟକ। ଆଉ ୱାର୍ଲଡ ଯଦି ପୁଣି ଗୋଟେ ୱାର୍ଲଡ ୱାର ଟୁ ଭଳିଆ ୱାର୍ଲଡ ୱାର ଥ୍ରୀ ଆସୁଛି, ତାହେଲେ ବହୁତ ନୁକସାନ ହବ ପୁରା ୱାର୍ଲଡ ପାଇଁ। ସେଇଥିପାଇଁ ସେ ସମୟରେ ପୁଣି ଯିଏ 1945ରେ ଯିଏ ୱାର୍ଲଡ ଆମେରିକାର ଥିଲେ ପ୍ରେସିଡେଣ୍ଟ ଆମର ଫ୍ରାଙ୍କଲିନ ରୁଜଭେଲ୍ଟ, ଫ୍ରାଙ୍କଲିନ ରୁଜଭେଲ୍ଟ ଗୋଟେ ଆଇଡିଆ ଦେଲେ କି ଆଉ ଗୋଟେ ଲିଗ୍ ଅଫ୍ ନେସନ୍ ଭଳି ଆଉ ଗୋଟେ ଅର୍ଗାନାଇଜେସନ ବନେଇବା, କିନ୍ତୁ ସେଟା ଷ୍ଟ୍ରଙ୍ଗଲି ଯେମିତି ତାର କାମ କରିପାରୁଥିବ ପୁରା ୱାର୍ଲଡରେ, ଆଉ ପିସ୍ କିପିଂ ପାଇଁ, ପିସ୍ ମେଣ୍ଟେନ୍ କରିବା ପାଇଁ ଆଉ ସିକ୍ୟୁରିଟି ପ୍ରଦାନ କରିବା ପାଇଁ, ଆଉ ଗୋଟେ ଯେମିତି ୱାର୍ଲଡ ୱାର୍ ନ ହଉ ତା ଉପରେ କାମ କରିବା ପାଇଁ। ଆଉ ସେଟା କେମିତି ଧୀରେ ଧୀରେ କାର୍ଯ୍ୟକାରୀ ହେଇଛି, କେମିତି କ'ଣ ହେଇଛି, ସେ ବିଷୟରେ ବି ଆଲୋଚନା କରିବା। କିନ୍ତୁ ୱାର୍ଲଡ ୱାର୍ ୱାନ୍ ପରେ ଯେଉଁ ହେଇଥିଲା, 1920ରେ ଯେଉଁ ଲିଗ୍ ଅଫ୍ ନେସନ୍ ଫର୍ମେସନ୍ ହେଇଥିଲା, ସେ 1920ରୁ 1946 ପର୍ଯ୍ୟନ୍ତ ଚାଲିଲା, ମାତ୍ର କେତେ 26 ବର୍ଷ। କିନ୍ତୁ ୱାର୍ଲଡ ୱାର୍ ଟୁ ପରେ ଯେଉଁ UN, United Nation Organization, UNO ବା ମିଳିତ ଜାତିସଂଘ ଯେଉଁ ଫର୍ମେସନ୍ ହେଇଛି, ସେଟା 1945ରେ ହେଇଥିଲା, ଜଷ୍ଟ ଲିଗ୍ ଅଫ୍ ନେସନ୍ ନଷ୍ଟ ହେବାର ଗୋଟେ ବର୍ଷ ପୂର୍ବରୁ। ଯେବେଠୁ ଲିଗ୍ ଅଫ୍ ନେସନ୍ ତାର ଅସ୍ତିତ୍ୱ ହରାଇଲା 46ରେ, 1945ରେ ଫର୍ମେସନ୍ ହେଇଯାଇଥିଲା ୟୁଏନ୍ଓ, ୟୁନାଇଟେଡ୍ ନେସନ୍ ଫର୍ମେସନ୍ ହେଇଯାଇଥିଲା। 1945ରୁ ଏପର୍ଯ୍ୟନ୍ତ ଆଉ ତ ଗୋଟେ ୱାର୍ଲଡ ୱାର୍ ଥ୍ରୀ ହେଇନି, ମାନେ ସେ ତା କାମ ଠିକଠାକ କରୁଛି ୟୁଏନ୍ଓ। ୟୁଏନ୍ଓ ଏପର୍ଯ୍ୟନ୍ତ ଫେଲୁଅର ହେଇନି, ସେ ତା କାମ ଠିକ କରୁଛି। କାରଣ ସେ ମାତ୍ର 25-26 ବର୍ଷ ଭିତରେ ଫେଲୁଅର ହେଇଯାଇଥିଲା ଲିଗ୍ ଅଫ୍ ନେସନ୍। କିନ୍ତୁ ୟୁଏନ୍ ଯେଉଁ ମକସଦ ପାଇଁ ସେଟା ବନା ଯାଇଥିଲା କି ୱାର୍ଲଡରେ ଆଉ ଗୋଟେ ୱାର୍ଲଡ ୱାର୍ ଥ୍ରୀ ନ ହଉ, ତା ମକସଦ ସେ ପର୍ଯ୍ୟନ୍ତ ପୁରା କରିକି ଚାଲିଛି। ତ ଆମେ ଏବେ ଦେଖିବା ୟୁଏନ୍ଓ କେମିତି ବନିଥିଲା ଆଉ କେବେ ଫର୍ମେସନ୍ ହେଇଥିଲା, କ'ଣ କରୁଥିଲା। ୟୁଏନ୍ଓ 1945 ଜୁନ୍ 26 ତାରିଖ, ଜୁନ୍ 26ରେ ବିଶ୍ୱର 50ଟା ଦେଶ ସେଣ୍ଟ ଫ୍ରାନ୍ସିସ୍କୋ, ନ୍ୟୁୟର୍କର ସେଣ୍ଟ ଫ୍ରାନ୍ସିସ୍କୋରେ ଏକଜୁଟ ହେଉଛନ୍ତି ଆଉ ୟୁଏନ୍ ଚାର୍ଟରରେ ସାଇନ୍ କରୁଛନ୍ତି। ୟୁଏନ୍ ଚାର୍ଟର ମାନେ ୟୁଏନ୍ର ଯେଉଁ ସମ୍ବିଧାନ, ୟୁଏନ୍କୁ ବୁଝିବା, ୟୁଏନ୍ର ଯେଉଁ ରୁଲ୍, ୟୁଏନ୍ ଷ୍ଟ୍ରକ୍ଚର ସବୁ ଯେଉଁଥିରେ ଲିପିବଦ୍ଧ ହେଇକି ଅଛି, ଯେଉଁଥିରେ ଲିଖିତ ଆକାର ଅଛି, ସେଟା ହେଉଛି ୟୁଏନ୍ ଚାର୍ଟର। ୟୁଏନ୍ର ସମ୍ବିଧାନକୁ ୟୁଏନ୍ ଚାର୍ଟର ବୋଲି କୁହାଯାଏ। ୟୁଏନ୍ ଚାର୍ଟରରେ ବିଶ୍ୱର 50ଟା ଦେଶ ସିଗ୍ନେଚର କରୁଛନ୍ତି ଆଉ ୟୁଏନ୍ର କୁ ଆସୁ ୟୁଏନ୍ ଏକ୍ଜିଷ୍ଟେନ୍ସ ଆସୁଛି ପୁଣି ଅକ୍ଟୋବର 24, 1945ରେ। ଯେତେବେଳେ 50ଟା ଦେଶ ଯେତେବେଳେ ସାଇନ୍ କରିଥିଲେ ୟୁଏନ୍ ଚାର୍ଟରରେ ପ୍ରଥମ ଥର ପାଇଁ ଜୁନ୍ 26ରେ, ସେତେବେଳେ ପୋଲାଣ୍ଡ ଆସିପାରିନଥିଲା। କିନ୍ତୁ ପୋଲାଣ୍ଡ ୟୁଏନ୍ର ଫାଉଣ୍ଡର ମେମ୍ବର ବୋଲି ଧରାଯାଏ। କିନ୍ତୁ ପୋଲାଣ୍ଡ ଏଇଥିପାଇଁ ଆସିପାରେ, ସେ ଭର୍ବାଲି ପ୍ରେଜେଣ୍ଟ ଥିଲା, ମାନେ ସେ କହିଥିଲା ମୁଁ ପ୍ରେଜେଣ୍ଟ ବୋଲି, କିନ୍ତୁ ତାର କୌଣସି ପର୍ସନାଲ ପ୍ରୋବ୍ଲେମ ବସେ ସେ ତା ଡେଲିଗେଟ୍ ପଠାଇ ପାରିନଥିଲା। ବାକି 50ଟା ଦେଶର ଡେଲିଗେଟ୍ ସେଠି ପ୍ରେଜେଣ୍ଟ ଥିଲେ ଆଉ ୟୁଏନ୍ ଚାର୍ଟରରେ ସାଇନ୍ କରିଥିଲେ। ଆଉ ୟୁଏନ୍ ଚାର୍ଟର ନା ୟୁଏନ୍, ୟୁନାଇଟେଡ୍ ନେସନ୍ ଫୁଲ୍ ଏକ୍ଜିଷ୍ଟେନ୍ସରେ ପୁରା କାର୍ଯ୍ୟକ୍ରମ କେବେ ହେଲା ନା ଅକ୍ଟୋବର 24, 1945 ସେ ପୁରା କାର୍ଯ୍ୟକ୍ରମ ହେଲା ଆଉ ସେବେଠୁ ସେ ତାର କାମ କରି ଆସୁଛି ଟିଲ୍ ଡେଟ୍, ବର୍ତ୍ତମାନ ପର୍ଯ୍ୟନ୍ତ ସେ କରିକି ଆସୁଛି। ୟୁନାଇଟେଡ୍ ନେସନର ଯିଏ ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି, ତାଙ୍କ ନାଁ ହେଉଛି ଆଣ୍ଟୋନିଓ ଗୁଟେରସ୍। ସେ ଜାନୁଆରୀ 2017ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି as a Secretary General of UN। ଆଉ ୟୁନାଇଟେଡ୍ ନେସନରେ ବିଶେଷ କରି ପାଞ୍ଚଟା ଭାଷାକୁ, ଛଅଟା ଭାଷାକୁ ସ୍ୱୀକୃତି ଦିଆହେଇଛି। ସେଗୁଡ଼ା କ'ଣ କ'ଣ ନା ଚାଇନିଜ, ଇଂଲିଶ, ଫ୍ରେଞ୍ଚ, ରଷିଆନ, ଆରବିକ ଆଉ ସ୍ପାନିଶ। ଆଉ ତାର ଅଫିସିଆଲ ଲାଙ୍ଗୁଏଜ ଦିଟା, ଇଂଲିଶ ଆଉ ଫ୍ରେଞ୍ଚ। ମାନେ ଯାହା ବି ଲେଖାପଢ଼ା ହବ, ଯାହା ବି ଲିଖିତ ଆକାରରେ କାମ ହବ, ସବୁ ଅଫିସିଆଲ ଲାଙ୍ଗୁଏଜ ହେଉଛି ଫ୍ରେଞ୍ଚ ଆଉ ଇଂଲିଶ। ଇଏ ଥିଲା ୟୁନାଇଟେଡ୍ ନେସନ୍ ଫର୍ମେସନ୍। ୟୁନାଇଟେଡ୍ ନେସନ୍ ର ଅବଜେକ୍ଟିଭ କ'ଣ, ମାନେ ତାର ଉଦ୍ଦେଶ୍ୟ କ'ଣ ଥିଲା ୟୁନାଇଟେଡ୍ ନେସନକୁ ଫର୍ମେସନ କରିବାର? ୟୁନାଇଟେଡ୍ ନେସନ୍ ଏଇଥିପାଇଁ ଫର୍ମେସନ କରାହେଇଥିଲା କି maintain international peace and security, ଆନ୍ତର୍ଜାତୀୟ ଶାନ୍ତି ଆଉ ସିକ୍ୟୁରିଟି ବଜାୟ ରଖିବା, ପ୍ରମୋଟ ହ୍ୟୁମାନ ରାଇଟ୍ସ, ମାନବ ଅଧିକାରକୁ ପ୍ରମୋଟ କରିବା, develop friendly relationship between countries, two nations, ମାନେ ନେସନ୍ ନେସନ୍ ଭିତରେ ଫ୍ରେଣ୍ଡଲି ରିଲେସନ୍ ମେଣ୍ଟେନ୍ କରିକି ରଖିବା। ଆଉ ଯଦି କୌଣସି କଣ୍ଟ୍ରି ଭିତରେ କୌଣସି ଡିସ୍ପ୍ୟୁଟ୍ ରହୁଛି, କୌଣସି କଣ୍ଟ୍ରି କଣ୍ଟ୍ରି ଭିତରେ ଯଦି ଡିସ୍ପ୍ୟୁଟ୍ ରହୁଛି, ଇଣ୍ଟରନ୍ୟାସନାଲ ଡିସ୍ପ୍ୟୁଟ୍ ବି କୋଉଠି ରହୁଛି, ତାହେଲେ ତାକୁ ଗୋଟେ ମଞ୍ଚ ପ୍ରୋଭାଇଡ କରୁଥିଲା ୟୁଏନ୍ ଗୋଟେ, ଆସିକି ସେଠି ଡାଇଲଗ ଜରିଆରେ, କଥାବାର୍ତ୍ତା ଜରିଆରେ ତାଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ କରିବାକୁ, ଡିସ୍ପ୍ୟୁଟକୁ ସଲ୍ଭ କରିବାକୁ। ଏଗୁଡ଼ା ସବୁ ଥିଲା ପର୍ପଜ, ମାନେ ଉଦ୍ଦେଶ୍ୟ, ୟୁଏନ୍ର ଉଦ୍ଦେଶ୍ୟ କ'ଣ ଥିଲା ୟୁଏନ୍ ଫର୍ମେସନ କରିବାର। ତାପରେ ୟୁଏନ୍ ଯେଉଁ ଷ୍ଟ୍ରକ୍ଚର, ୟୁଏନ୍ କେମିତି ବନିଛି, ୟୁଏନ୍ କାହାକୁ କାହାକୁ ନେଇକି ବନିଛି, ତ ଯେଉଁ ପୁରା ୟୁନାଇଟେଡ୍ ନେସନ୍ ମେନଲି ଛଅଟା ଅର୍ଗାନକୁ ନେଇକି ବନିଛି। ତାର ମେନ୍ ଛଅଟା ଅର୍ଗାନ ଅଛନ୍ତି, ତ ସେଇମାନଙ୍କ ଦ୍ୱାରା ହିଁ ସେ ତାର ସବୁ କାମ କରାଇଥାଏ। ମେନ୍ ଅର୍ଗାନ ଗୁଡ଼ା କ'ଣ କ'ଣ? ଛଅଟା organ: General Assembly, International Court of Justice, Secretariat, Economic and Social Council and Trusteeship Council and Security Council। ଏମିତି ଛଅଟା ତାର ଅର୍ଗାନ ଅଛନ୍ତି। ପ୍ରଥମେ ଦେଖିବା ଆମେ ଜେନେରାଲ ଆସେମ୍ବଲି ବା ସାଧାରଣ ସଭା। ଜେନେରାଲ ଆସେମ୍ବଲିରେ ମେନଲି 193 ଜଣ ମେମ୍ବର ଅଛନ୍ତି। ଯୋଉ କଣ୍ଟ୍ରି ଗୁଡାକ ୟୁଏନରେ ମେମ୍ବର, ମାନେ ୟୁନାଇଟେଡ୍ ନେସନରେ ଯୋଉ ଗୁଡାକ ମେମ୍ବର, ଯୋଉ କଣ୍ଟ୍ରି, ସବୁ କଣ୍ଟ୍ରି ଜେନେରାଲ ଆସେମ୍ବଲିରେ ମଧ୍ୟ ମେମ୍ବର। ୟୁଏନରେ 193 ଜଣଟା କଣ୍ଟ୍ରି ମେମ୍ବର ଅଛନ୍ତି, ୟୁଏନ୍ ଜେନେରାଲ ଆସେମ୍ବଲିରେ ବି 193 ଜଣ କଣ୍ଟ୍ରି ମେମ୍ବର ଅଛନ୍ତି। ତ ଜେନେରାଲ ଆସେମ୍ବଲିରେ କ'ଣ କାମ କ'ଣ ଥାଏ, ସେ କ'ଣ କରିଥାଏ ନା ଅନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ଇସ୍ୟୁ ଯେତିକି ସେଠି ଆଲୋଚନା କରାଯାଏ।
ବେସିକାଲି ସିଏ ଡିସ୍କସନ୍ କରେ international issue like peace, security, development, international law, ଏଇସବୁ ଇସ୍ୟୁ ଗୁଡ଼ାକ ସେଠି ଜେନେରାଲ ଆସେମ୍ବଲିରେ ଡିସ୍କସନ୍ ହେଇଥାଏ। ଆଉ ୟୁଏନ୍ର ଯେଉଁ ବଜେଟ୍, ଯେଉଁ ଆନୁଆଲ ବଜେଟ୍ ୟୁଏନ୍ର, ସେଟା ମଧ୍ୟ ଜେନେରାଲ ଆସେମ୍ବଲି ଡିସ୍କସନ୍ ମାନେ ଆପ୍ରୁଭ୍ କରାଯାଇଥାଏ। ୟୁଏନ୍ ବଜେଟଟା ପୁରା ଜେନେରାଲ ଆସେମ୍ବଲିରେ ଆପ୍ରୁଭ୍ ହେଇଥାଏ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସରେ ୟୁଏନ୍ର ବୈଠକ ହୁଏ। ୟୁଏନ୍ର ଗୋଟେ ସେସନ୍ ଅର୍ଗାନାଇଜ କରାଯାଏ। ସେ ସେସନରେ President of UN General Assembly ସେ ଅଧ୍ୟକ୍ଷତା କରିଥାନ୍ତି। ଆଉ ବର୍ତ୍ତମାନ ଯେଉଁ ୟୁଏନ୍ ପ୍ରେସିଡେଣ୍ଟ ଅଛନ୍ତି ୟୁଏନ୍ ଜେନେରାଲ ଆସେମ୍ବଲିର, ତାଙ୍କ ନାଁ ହେଉଛି ଫିଲେମନ ୟାଙ୍ଗ। ସେ ହେଉଛନ୍ତି କ୍ୟାମରନର ଫର୍ମର ପ୍ରାଇମ ମିନିଷ୍ଟର। କ୍ୟାମରନର ଫର୍ମର ପ୍ରାଇମ ମିନିଷ୍ଟର ସେ ହେଉଛନ୍ତି ଫିଲେମନ ୟାଙ୍ଗ। ସେ ବର୍ତ୍ତମାନ ଅଛନ୍ତି। 79 ସେସନ୍ ସେ ଅର୍ଗାନାଇଜ କରିବେ ଏଇ ଯେଉଁ 2024 ସେପ୍ଟେମ୍ବରରେ। 1953ରେ ଆମର ଭାରତୀୟ ଜଣେ ଥିଲେ, ଯିଏ ହେଉଛି ୟୁଏନ୍ର first lady president. UN General ଆସେମ୍ବଲିର first lady president ହେଉଛନ୍ତି ବିଜୟଲକ୍ଷ୍ମୀ ପଣ୍ଡିତ। ଆଉ ସେ ହେଉଛନ୍ତି ଭାରତୀୟ ଜଣେ ଥିଲେ। ତାପରେ ଆମେ ଆସିବା International Court of Justice. International Court of ଜଷ୍ଟିସରେ କ'ଣ ହେଇଥାଏ ନା, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ଯେତିକି ଲିଗାଲ ଡିସ୍ପ୍ୟୁଟ୍ ଥାଏ, ଇଣ୍ଟରନ୍ୟାସନାଲି ଯେତିକି ଲିଗାଲ ଡିସ୍ପ୍ୟୁଟ୍ ଥାଏ, ସେଗୁଡ଼ା ସବୁ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଥାଏ, ସବୁ ପ୍ରୋବ୍ଲେମ ସଲ୍ଭ ହେଇଥାଏ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ। ଆଉ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ମେନଲି 15 ଜଣ ଜଜେସ୍ ରହିଥାନ୍ତି। ଆଉ ସେମାନେ 9 ବର୍ଷ ପାଇଁ ଇଲେକ୍ଟେଡ୍ ହେଇକି ଆସିଥାନ୍ତି। କୋଉଠୁ ନା ଜେନେରାଲ ଆସେମ୍ବଲି ଆଉ ସିକ୍ୟୁରିଟି କାଉନସିଲ ଦ୍ୱାରା। ତାପରେ ଆମେ ଆସିବା ସେକ୍ରେଟେରିଏଟ୍। ସେକ୍ରେଟେରିଏଟ୍ ବା ସଚିବାଳୟ। ସେକ୍ରେଟେରିଏଟ୍ରେ କାମ କ'ଣ ଥାଏ ନା, ସେକ୍ରେଟେରିଏଟ୍ରେ ୟୁଏନ୍, ୟୁନାଇଟେଡ୍ ନେସନର ପ୍ରତିଦିନର କାର୍ଯ୍ୟକ୍ରମକୁ, ପ୍ରତିଦିନ ଯାହା ବି ହୁଏ, ସେଗୁଡ଼ାକ କାହା ଦ୍ୱାରା ପରିଚାଳନା କରାଯାଇଥାଏ ନା ୟୁନାଇଟେଡ୍ ନେସନ ସେକ୍ରେଟେରିଏଟ୍ ଦ୍ୱାରା। ଡେ ଟୁ ଡେରେ ପ୍ରତ୍ୟେକ ଦିନର ଯେତିକି କାର୍ଯ୍ୟକ୍ରମ ହେଇଥାଏ ୟୁଏନ୍ରେ, ସବୁ ଗୁଡ଼ାକ ପରିଚାଳନା କରାଯାଇଥାଏ ସେକ୍ରେଟେରିଏଟ୍ ଦ୍ୱାରା। ଆଉ ସେକ୍ରେଟେରିଏଟ୍ର ଯିଏ ହେଡ୍, ଯିଏ ମୁଖ୍ୟ, ତାଙ୍କୁ କ'ଣ କୁହାଯାଏ? Secretary general. ବର୍ତ୍ତମାନ ଯେଉଁ ସେକ୍ରେଟାରୀ ଜେନେରାଲ ଅଛନ୍ତି, ତାଙ୍କ ନାଁ ହେଉଛି ଆଣ୍ଟୋନିଓ ଗୁଟେରସ୍। ସେ ଜାନୁଆରୀ 1, 2017ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହି ଆସିଛନ୍ତି। ଆଉ ଆର କାମ କ'ଣ? ସେକ୍ରେଟେରିଏଟ୍ର କାମ କ'ଣ? Secretariat mainly peace keeping operation ଯେତିକି ସିଏ କରେ, world international peace keeping operation। ତାପରେ ସିଏ ଇଣ୍ଟରନ୍ୟାସନାଲ ଡିସ୍ପ୍ୟୁଟ୍ ଗୁଡ଼ାକ ମିଡିଏଟେଡ୍ କରିଥାଏ। ଯେତିକି ବି ଇଣ୍ଟରନ୍ୟାସନାଲ ଡିସ୍ପ୍ୟୁଟ୍ ଅଛି, ସେଠି ଯଦି କିଏ ମିଡିଏଟ୍ କରୁଛି, କିଏ ମଧ୍ୟସ୍ଥତା କରୁଛି, ସେ ହେଉଛି ସେକ୍ରେଟେରିଏଟ୍ କରିବ। ସେକ୍ରେଟେରିଏଟ୍ ପରେ ଆସୁଛି Economic and Social Council. Economic and Social କାଉନସିଲରେ କ'ଣ ହେଇଥାଏ ନା, ଇକୋନୋମିକ ଆଣ୍ଡ ସୋସିଆଲ କାଉନସିଲରେ ମେନଲି 54ଟା ଦେଶ ତାର ମେମ୍ବର ରହିଥାନ୍ତି। ସେ 54ଟା ଦେଶ କାହା ଦ୍ୱାରା ଇଲେକ୍ଟେଡ୍ ହେଇକି ଆସିଥାନ୍ତି ନା ଜେନେରାଲ ଆସେମ୍ବଲି ଦ୍ୱାରା ଇଲେକ୍ଟେଡ୍ ହେଇକି ଆସିଥାନ୍ତି। ଆଉ ସେ ଇକୋନୋମିକ ସୋସିଆଲ କାଉନସିଲର କାମ କ'ଣ ଥାଏ ନା, ସିଏ ଯେତିକି ସବୁ ଡେଭଲପମେଣ୍ଟ କାମ ଲାଇକ୍ ଏଜୁକେସନ, କାହା କାହା ଉପରେ ଏଜୁକେସନ, ଆମର public health, gender equality, development, ଏସବୁ କାମ ଉପରେ ସେ ହିଁ ତଦାରଖ କରିଥାଏ। ସ୍ପେଶାଲାଇଜଡ ଅଛି ଆମର ଅର୍ଗାନାଇଜେସନ ସବୁ ୟୁଏନ୍ର, ଯେମିତି WHO, ILO, UNICEF, ଆମର ୟୁନେସ୍କୋ, ଏଗୁଡ଼ାକ ବି ମନିଟର କରାଯାଇଥାଏ ଇକୋନୋମିକ ଆଣ୍ଡ ସୋସିଆଲ କାଉନସିଲ ଦ୍ୱାରା। ଆଉ ଯେଉଁ 54 ଜଣ ଦେଶ, 54ଟା ଯେଉଁ ମେମ୍ବର କଣ୍ଟ୍ରି ଅଛନ୍ତି ଇକୋନୋମିକ ଆଣ୍ଡ ସୋସିଆଲ କାଉନସିଲରେ, ସେମାନେ ମାତ୍ର 3 ବର୍ଷ ପାଇଁ ଇଲେକ୍ଟେଡ୍ ହେଇକି ଆସିଥାନ୍ତି ଜେନେରାଲ ଆସେମ୍ବଲି ଦ୍ୱାରା। ତାପରେ ଆସିଛି ଟ୍ରଷ୍ଟିସିପ୍ କାଉନସିଲ। ଟ୍ରଷ୍ଟିସିପ୍ କାଉନସିଲର ବେଶୀ କିଛି ଆଉ କାମ ବର୍ତ୍ତମାନ ସମୟରେ ନାହିଁ। ଏଇଥିପାଇଁ ନାହିଁ କି ଟ୍ରଷ୍ଟିସିପ୍ କାଉନସିଲ ଏଇଥିପାଇଁ ମାନେ ବନାଯାଇଥିଲା, ଗୋଟେ ଅର୍ଗାନ ଥିଲା ସେ ୟୁଏନ୍ର। ଯେତେବେଳେ ୟୁଏନ୍ ବନେଇଥିଲା 1945ରେ, ସେ ସମୟରେ ବହୁତ ଗୁଡ଼ା କଣ୍ଟ୍ରି କଲୋନି ହେଇକି ରହିଥିଲା ଆଉ କୋଉ କଣ୍ଟ୍ରି, ମାନେ ଆଉ କାହା ଦ୍ୱାରା ଶାସିତ ହଉଥିଲେ ସେ ସମୟରେ। ତ ଆର ମେନଲି କାମ ଥିଲା ଯୋଉ ଗୁଡାକ ସ୍ୱାଧୀନ ନୁହନ୍ତି, ଯୋଉ କଣ୍ଟ୍ରି ଗୁଡାକ, ତାଙ୍କ ଉପରେ ଦେଖିବାକୁ, ତାଙ୍କ ସେଇ ଦେଶକୁ ମନିଟର କରିବାକୁ, ସେଇ ଦେଶର ବିଷୟରେ ଡାଟା କଲେକ୍ଟ କରିବାକୁ, ସେଇ ଦେଶ ଉପରେ ନିଜ ନଜର ବନେଇକି ରଖିବାକୁ। କିନ୍ତୁ ବର୍ତ୍ତମାନ ସମୟରେ ପୁରା ୱାର୍ଲଡରେ ସବୁ ଦେଶ, ପାଖାପାଖି ସବୁ ଦେଶ ସ୍ୱାଧୀନ ହେଇସାରିଛନ୍ତି। ଆଉ ସେଥିପାଇଁ ଟ୍ରଷ୍ଟି କାଉନସିଲ ଆଉ କିଛି ଭୂମିକା ରହୁନି। ଆଉ ଯେଉଁ ଲାଷ୍ଟ 2011ରେ ଯେଉଁ ୟୁଏନ୍ର ଯେଉଁ ଲାଷ୍ଟ ମେମ୍ବର ହେଇଛି ଯେଉଁ କଣ୍ଟ୍ରି ସାଉଥ ସୁଦାନ, 2011 ଜୁଲାଇ 14ରେ ସେ 2011, ସରି, 2011 ଜୁଲାଇ 9ରେ ସିଏ ସୁଦାନଠୁ ଅଲଗା ହେଇକି ସେ ନିଜେ ସ୍ୱତନ୍ତ୍ର ହେଇଯାଇଛି। ଟ୍ରଷ୍ଟି କାଉନସିଲ ପରେ ଆସୁଛି ସିକ୍ୟୁରିଟି କାଉନସିଲ ବା ସୁରକ୍ଷା ପରିଷଦ। ଏଇଟା ହେଉଛି ୟୁଏନ୍ର ମେନ୍ ଅର୍ଗାନ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ ହେଉଛି ସିକ୍ୟୁରିଟି କାଉନସିଲ। ସିକ୍ୟୁରିଟି କାଉନସିଲରେ ମେନଲି 15ଟି ମେମ୍ବର ରହୁଛନ୍ତି। 15ଟା କଣ୍ଟ୍ରି ତାର ମେମ୍ବର। 15ଟା କଣ୍ଟ୍ରିରୁ ପାଞ୍ଚଟା କଣ୍ଟ୍ରି ହେଉଛନ୍ତି ତାର ପରମାନେଣ୍ଟ ମେମ୍ବର ଆଉ 10ଟା କଣ୍ଟ୍ରି ହେଉଛନ୍ତି ମାନେ ଅସ୍ଥାୟୀ ସଭ୍ୟ। ଯେଉଁମାନେ ପରମାନେଣ୍ଟ ମେମ୍ବର ଅଛନ୍ତି, ତାଙ୍କର ସେ ସବୁ କିଏ କିଏ ନା ଇଂଲଣ୍ଡ, ଫ୍ରାନ୍ସ, ଆମର ଆମେରିକା, ଚୀନ ଆଉ ରୁଷିଆ। ଇଂଲଣ୍ଡ, ଫ୍ରାନ୍ସ, ଆମେରିକା, ଚୀନ, ରୁଷିଆ, ଏ ପାଞ୍ଚଟା କଣ୍ଟ୍ରି ହେଉଛନ୍ତି ପରମାନେଣ୍ଟ। ଆଉ ବାକି ତାଙ୍କୁ ଛାଡ଼ିଦେଲେ ଆଉ ଯେଉଁ 10ଟା କଣ୍ଟ୍ରି ହେଉଛନ୍ତି, ସେମାନେ ଅସ୍ଥାୟୀ।
ସେମାନେ ସ୍ଥାୟୀ ସଦସ୍ୟ, ଏମାନେ ଅସ୍ଥାୟୀ ସଦସ୍ୟ। ବାକି 10 ଜଣ ରହିଲେ। ଆଉ ଅସ୍ଥାୟୀ ସଦସ୍ୟମାନେ ପ୍ରତ୍ୟେକ 2 ବର୍ଷ ପାଇଁ ସେମାନେ ଇଲେକ୍ଟେଡ୍ ହେଇକି ଆସିଥାନ୍ତି ଜେନେରାଲ ଆସେମ୍ବଲି ଦ୍ୱାରା। ତାଙ୍କର ଭୂମିକା ସିକ୍ୟୁରିଟି କାଉନସିଲ ମାତ୍ର 2 ବର୍ଷ ପାଇଁ ଥାଏ। ଆଉ ଯେଉଁମାନେ 5 ବର୍ଷ ପାଇଁ ନା, ଯେଉଁମାନେ ପରମାନେଣ୍ଟ ମେମ୍ବର ପାଞ୍ଚ ଜଣ ଅଛନ୍ତି, ସେମାନେ ୱାର୍ଲଡ ୱାର ଟୁ ହିଁ ୱିନ୍ କରିଥିଲେ। ସେଥିପାଇଁ ସେମାନେ ପରମାନେଣ୍ଟ ମେମ୍ବରସିପ୍ ସେବେଠୁ ନେଇକି ବସିଛନ୍ତି। ଆଉ ତାଙ୍କ ପାଖରେ ଗୋଟେ ବ୍ରହ୍ମାସ୍ତ୍ର ଅଛି, ସେଇଟା ହେଉଛି ଭିଟୋ ପାୱାର। ସେମାନେ ଭିଟୋ ପାୱାର ଲାଗୁ କରିକି କୋଉ କଥାକୁ ଚେଞ୍ଜ କରିଦେଇ ପାରନ୍ତି, ତାଙ୍କ ଫେଭରରେ ନେଇପାରନ୍ତି ସେ କଣ୍ଟ୍ରି ଗୁଡ଼ାକ। ଆଉ ସିକ୍ୟୁରିଟି କାଉନସିଲର କାମ କ'ଣ? ସିକ୍ୟୁରିଟି କାଉନସିଲର କାମ ହେଉଛି ଅଥରାଇଜ ମିଲିଟାରୀ ଆକ୍ସନ। ଯଦି ମିଲିଟାରୀ ଆକ୍ସନ ଇଣ୍ଟରନ୍ୟାସନାଲି କୋଉଠି ବି ମିଲିଟାରୀ ଆକ୍ସନ ନେବାକୁ ପଡ଼େ, ତାହେଲେ ଡିସିସନ ସିକ୍ୟୁରିଟି କାଉନସିଲ ନେଇଥାଏ। ଯଦି କୋଉ ପର୍ଟିକୁଲାର କଣ୍ଟ୍ରି ଉପରେ ସାଙ୍କସନ୍ସ ଲଗାଇବାକୁ ପଡ଼େ, ତାର ଡିସିସନ ମଧ୍ୟ ସିକ୍ୟୁରିଟି କାଉନସିଲ ନେଇଥାଏ। ଯଦି ପିସ୍ କିପିଂ ମିଶନ କୋଉଠି ଏଷ୍ଟାବ୍ଲିଶ କରିବାକୁ ପଡ଼େ କୋଉ କଣ୍ଟ୍ରିରେ, କୋଉ ଜାଗାରେ, ସେଠି ବି ସେ ତାର ଡିସିସନ ବି ସିକ୍ୟୁରିଟି କାଉନସିଲ ଦ୍ୱାରା ନିଆଯାଇଥାଏ। ବହୁତ ଏମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କାମ ସବୁ ସିକ୍ୟୁରିଟି କାଉନସିଲ ଦ୍ୱାରା ହିଁ ହେଇଥାଏ। ଆଉ Security Council fully responsible maintaining international peace and security. ଏ ହେଉଛି ଫୁଲି ରେସ୍ପନ୍ସିବୁଲ ଇଣ୍ଟରନ୍ୟାସନାଲ ପିସ୍ ଆଉ ସିକ୍ୟୁରିଟି ମେଣ୍ଟେନ୍ କରିବା ପାଇଁ ସିକ୍ୟୁରିଟି କାଉନସିଲ ହିଁ ଫୁଲି ରେସ୍ପନ୍ସିବୁଲ। ତ ଇଏ ତ ଆମେ ଦେଖିଲେ ମୋଟାମୋଟି ତାର ଅର୍ଗାନ ସବୁ, ୟୁନାଇଟେଡ୍ ନେସନର ଅର୍ଗାନ ସବୁ ଦେଖିଲେ ଆଉ ଅର୍ଗାନ ଉପରେ ଜାଣିଲେ ମଧ୍ୟ। ଏବେ ଆମେ ଦେଖିବା ଯେ ଯେଉଁ ପରମାନେଣ୍ଟ ମେମ୍ବର, ଏଇ ଯେଉଁ ସିକ୍ୟୁରିଟି କାଉନସିଲରେ ପରମାନେଣ୍ଟ ମେମ୍ବର କ'ଣ ପାଇଁ ଭାରତକୁ ଏପର୍ଯ୍ୟନ୍ତ ମିଳିନି, ଆଉ ଭାରତ ପାଇବାର ହକଦାର କି ନୁହେଁ, ଆଉ କୋଉ କୋଉ କ୍ରାଇଟେରିଆ ରହିଛି ପାଇବା ପାଇଁ, ଭାରତକୁ କ'ଣ ପାଇଁ ମିଳିନି। ତ ଭାରତ, ଆମେ ପ୍ରଥମେ ଦେଖିବା ଯେ ଭାରତକୁ କ'ଣ ପାଇଁ ମିଳିନି। ନେଗେଟିଭ ଆଙ୍ଗଲରୁ ଦେଖିବା କି ଭାରତକୁ କ'ଣ ପାଇଁ ମିଳିନି। ଏନପିଟି ଆଉ ସିଟିବିଟି ଟ୍ରିଟିରେ ଭାରତ ସାଇନ୍ କରିନି। ଏନପିଟି ଆଉ ସିଟିବିଟି ଟ୍ରିଟି ଦୁଇଟା ହେଉଛି ମାନେ ୟୁଏନ୍ ଦ୍ୱାରା ବନା ହେଇଛି। ସେଇଟା ହେଉଛି ନ୍ୟୁକ୍ଲିୟର ପାୱାରକୁ ରେଗୁଲେଟ୍ କରିବା ପାଇଁ। ମାନେ ଏନପିଟିରେ କୁହାଯାଇଛି ଯେ କି କୌଣସି ବି କଣ୍ଟ୍ରି ନ୍ୟୁକ୍ଲିୟର ପାୱାରକୁ ରଖିପାରିବନି, ନ୍ୟୁକ୍ଲିୟର ହତିଆର ରଖିପାରିବନି, ପରମାଣୁ ଶକ୍ତି ସମ୍ପନ୍ନ ହତିଆର ରଖିପାରିବନି। କିନ୍ତୁ ଯେଉଁମାନେ ପରମାନେଣ୍ଟ ମେମ୍ବର ପାଞ୍ଚ ଜଣଙ୍କ ପାଖରେ ରହିଛି ଆଉ ସେମାନେ ରଖିପାରିବେ, ଆଉ ବାକି କୋଉ କଣ୍ଟ୍ରି ରଖିପାରିବନି। କିନ୍ତୁ ଭାରତ ଏଇ ଟ୍ରିଟି ଉପରେ ସାଇନ୍ କରିନି। ଆଉ ଗୋଟେ ସିଟିବିଟି। ସିଟିବିଟି କ'ଣ କୁହାଯାଇଛି ନା କୌଣସି ବି କଣ୍ଟ୍ରି ନ୍ୟୁକ୍ଲିୟର ପାୱାରକୁ ପରୀକ୍ଷଣ କରିପାରିବନି, ପରମାଣୁ ଶକ୍ତି ସମ୍ପନ୍ନ ହତିଆରକୁ ପରୀକ୍ଷଣ ବି କରିପାରିବନି, ନ୍ୟୁକ୍ଲିୟର ପାୱାର ସେ ଟେଷ୍ଟ ବି କରିପାରିବନି। ଭାରତ ଏ ଟ୍ରିଟି ଉପରେ ବି ଟେଷ୍ଟ ସାଇନ୍ କରିନି। ଆଉ ଭାରତ ଅଲରେଡ଼ି ରଖିଛି, ପରମାଣୁ ହତିଆର ବି ରଖିଛି ଆଉ ପରୀକ୍ଷା ବି କରିଛି 1998 ଆଉ 1974ରେ। 1974ରେ ସ୍ମାଇଲିଂ ବୁଦ୍ଧ ଆଉ 1900ଠାରୁ ଶକ୍ତି 98, ଦୁଇଟାକୁ ପୋଖରଣ ଟେଷ୍ଟ କରିଛି ସିଏ। ସେଥିପାଇଁ ସେ ଇଏ ଟ୍ରିଟିରେ ସାଇନ୍ କରିନି। ଆଉ ଭାରତ ତାର ଯେଉଁ ପରମାଣୁ ମାନେ ଆଟମ ବମ୍ବକୁ ନେଇକି, ନ୍ୟୁକ୍ଲିୟର ପାୱାରକୁ ନେଇକି ଯେଉଁ ତାର ଆଭିମୁଖ୍ୟ ରଖୁଛି ସବୁବେଳେ, ସେ ହେଉଛି ନୋ ଫାଷ୍ଟ ୟୁଜ୍ ନୀତି। ମାନେ ଭାରତ କେବେ ଫାଷ୍ଟ ୟୁଜ୍ କରିବନି କାହା ଉପରେ ବି, ଯେଉଁମାନେ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ତାଙ୍କ ଉପରେ ବି ୟୁଜ୍ କରିବନି ଯେପର୍ଯ୍ୟନ୍ତ ତା ଉପରେ ନ ହେଇଛି। ଭାରତ ଉପରେ ଯଦି କୋଉ କଣ୍ଟ୍ରି ପରମାଣୁ ଆଟାକ୍ କରୁଛି, ତାହେଲେ ଭାରତ ଯାଇକି ତା ଉପରେ ଆଟାକ୍ କରିବ, ନହେଲେ ଭାରତ ସେ ପର୍ଯ୍ୟନ୍ତ କାହା ଉପରେ ପରମାଣୁ ଆଟାକ୍ କରିବନି। ଆଉ ଯୋଉ ଦେଶ ପାଖରେ ପରମାଣୁ ଶକ୍ତି ନାହିଁ, ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଯେଉଁମାନେ ନୁହନ୍ତି, ତାଙ୍କ ଉପରେ ଭାରତ କେବେ ବି ୟୁଜ୍ କରିବନି। ଆଉ କ'ଣ କାରଣ ହେଇପାରେ? ଆଉ କ'ଣ କାରଣ ପାଇଁ ସବୁ? ଏ ତ ଗୋଟେ ଗଲା ମୁଖ୍ୟ, ଏ ତ ଗୋଟେ କାରଣ। ଆଉ ଗୋଟେ କାରଣ ହେଉଛି ଯେ ଭାରତ ବଜେଟ ଇସ୍ୟୁ ଯଦି ଆସୁଛି, ବଜେଟ ହେଉଛି ଭାରତ ୟୁଏନ୍ କୁ ବଜେଟ ଗୋଟେ ବହୁତ ବଡ଼ ଫଣ୍ଡିଂ କରୁଛନ୍ତି, ସବୁ କଣ୍ଟ୍ରି ମିଶିକି ଫଣ୍ଡିଂ କରିଥାନ୍ତି। ଆଉ ଭାରତ ଯାହା ଫଣ୍ଡିଂ କରେ ୟୁଏନ୍ ବଜେଟକୁ, ତ ସେଇଟା ବହୁତ କମ ମାତ୍ରାରେ କରେ, ବହୁତ ନେଗ୍ଲିଜେନ୍ସି, ବହୁତ କମ କରେ। ସେଇଟା ବି ଗୋଟେ ଇସ୍ୟୁ ଭାରତ ପରମାନେଣ୍ଟ ମେମ୍ବରସିପ ପାଇବା ପାଇଁ। ତାପରେ ଆଉ ଗୋଟେ କଥା ହେଉଛି କାଶ୍ମୀର ମୁଦ୍ଦା। କାଶ୍ମୀର ମୁଦ୍ଦାର ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଏଇଥିପାଇଁ କି ଚୀନ ହେଉଛି କେବେ ଚାହୁଁନି କି କାଶ୍ମୀର ମୁଦ୍ଦାଟାକୁ ସର୍ଟ ଆଉଟ୍ କରିବ। ଆଉ ସେ ଜାଣିଛି ଯଦି ଭାରତକୁ ପରମାନେଣ୍ଟ ମେମ୍ବରସିପ ମିଳିବ, ଭିଟୋ ପାୱାର ମିଳିଯିବ, ଭିଟୋ ପାୱାର ୟୁଜ୍ କରିକି ଭାରତ କାଶ୍ମୀର ମୁଦ୍ଦାଟାକୁ ଭଲରେ ସର୍ଟ ଆଉଟ୍ କରିଦେବ। ସେଇଥିପାଇଁ ଚୀନ କେବେ ଚାହୁଁନି। ତ ଆଉ ଗୋଟେ କଥା ହେଉଛି, ଭାରତ ପାଖରେ କ'ଣ ସବୁ ଷ୍ଟ୍ରଙ୍ଗ ପଏଣ୍ଟ ଅଛି ଯାହାଦ୍ୱାରା ଭାରତକୁ ପରମାନେଣ୍ଟ ମେମ୍ବରସିପ ମିଳିବା ଦରକାର? ଯଦି ଆମେ ଗ୍ଲୋବାଲ ଇନଫ୍ଲୁଏନ୍ସ ଦେଖିବା, ତାହେଲେ ଗ୍ଲୋବାଲି ଭାରତର ଇନଫ୍ଲୁଏନ୍ସ କ'ଣ ଅଛି? ଭାରତ ହେଉଛି ସବୁଠୁ ମୋଷ୍ଟ ପପୁଲେଟେଡ୍ କଣ୍ଟ୍ରି। ସବୁଠୁ ଅଧିକା ଲୋକ ଯଦି ବାସ କରିଥାନ୍ତି କୋଉ କଣ୍ଟ୍ରି, ସେ ହେଉଛି ଭାରତ। ଆଉ ସବୁଠୁ ଲାର୍ଜେଷ୍ଟ ଡେମୋକ୍ରେସି ହେଉଛି ଭାରତରେ। କାରଣ ୟୁଏନ୍ ଯେତେବେଳେ ବନିଛି, ୟୁଏନ୍ର ମେନ୍ ଯୋଉ ମୋଟୋ ହେଉଛି ଡେମୋକ୍ରେସିକୁ ନେଇକି ସେ ପ୍ରାୟୋରିଟି ଦେଇଛି। ଆଉ ସବୁଠୁ ବଡ଼ ଡେମୋକ୍ରେସି ହେଉଛି ଭାରତରେ। ଆଉ ଭାରତ ୱାର୍ଲଡ ଇକୋନୋମିରେ ଗୋଟେ ସିଗ୍ନିଫିକାଣ୍ଟ ପ୍ଲେୟାର, ମାନେ ବହୁତ ବଡ଼ ରୋଲ ନିଭାଉଛି ଭାରତ। ଆଉ ଆମେ ତ ଏତେ ବଡ଼ ଡେମୋକ୍ରେଟିକ କଣ୍ଟ୍ରି, ଆଉ ଯେଉଁମାନେ ପରମାନେଣ୍ଟ ମେମ୍ବରସିପ ନେଇକି ବସିଛନ୍ତି, ଯେମିତି ଚୀନ, ରୁଷିଆ, ମାନେ ଡେମୋକ୍ରେଟିକ କିଛି ହିଁ ୟାଙ୍କର ନାହିଁ, ଏମାନେ କମ୍ୟୁନିଜିମକୁ ଫଲୋ କରୁଛନ୍ତି। ତାପରେ ଯଦି ଆମେ ଦେଖିବା ପିସ୍ କିପିଂ କ୍ଷେତ୍ରରେ ଭାରତର ଭୂମିକା କ'ଣ? ଯଦି ସବୁଠୁ ଅଧିକା ପିସ୍ କିପିଂ ସୋଲଜର ପ୍ରୋଭାଇଡ କରୁଛି କିଏ ଦେଶ, ସେ ହେଉଛି ଭାରତ। ଆଉ ଭାରତର ବଜେଟ କଥା ଦେଖିଲେ, ଭାରତ ପର୍ଟିକୁଲାର ବଜେଟ ମାନେ ତାର ଅଂଶଦାନ କମ୍, କିନ୍ତୁ ଆଉ ଯେଉଁ ସ୍ପେଶାଲାଇଜ ଏଜେନ୍ସି ସବୁ ଅଛି ୟୁଏନ୍ର, ଯେମିତି WHO, ILO, UNICEF ୟା ଏନଭାରମେଣ୍ଟାଲ ପଲିସି ପାଇଁ ଯେତିକି ବି ସବୁ ତାର ଏଜେନ୍ସି ଅଛନ୍ତି, ସ୍ପେଶାଲାଇଜ ଏଜେନ୍ସି, ସମସ୍ତଙ୍କ ପାଇଁ କଣ୍ଟ୍ରିବ୍ୟୁସନ ଭାରତର ବହୁତ। ଆଉ WHO କଥା ଯଦି ଆମେ ଆଣିବା ଆଗକୁ, ଗୋଟେ ସମୟ ଥିଲା ଯେତେବେଳେ ଭାରତକୁ ପୋଲିଓର କ୍ୟାପିଟାଲ ବୋଲି କୁହାଯାଉଥିଲା। କାରଣ ଭାରତ ପୋଲିଓଠୁ ଆରମ୍ଭ କରିକି ମ୍ୟାଲେରିଆ, ଇଭେନ୍ ବର୍ତ୍ତମାନ କୋଭିଡ-19 ପର୍ଯ୍ୟନ୍ତ, କୋଭିଡର ଭ୍ୟାକ୍ସିନ ପର୍ଯ୍ୟନ୍ତ ସବୁ କିଛି ଦବାଇ ସିଏ ଫ୍ରିରେ ବାଣ୍ଟିଛି ପୁରା ବିଶ୍ୱକୁ। ଆଉ ଭାରତର କହିବା କଥା ହେଉଛି, ସେ ପର୍ଟିକୁଲାର ଆମାଉଣ୍ଟ ଗୋଟେ ଫଣ୍ଡ ପ୍ରୋଭାଇଡ କରୁନି, କିନ୍ତୁ ଏଇ ଯେଉଁ ଅଲଗା ଅଲଗା ଏଜେନ୍ସି ଦ୍ୱାରା ସେ ଯେତିକି କଣ୍ଟ୍ରିବ୍ୟୁସନ ଦଉଛି ୟୁଏନ୍କୁ, ସେଟା ବାକି ଦେଶ ତୁଳନାରେ ବହୁତ ଅଧିକା। ସେଗୁଡ଼ାକୁ ବି ମିଶେଇଲେ ଭାରତ ଅଲଗା ଦେଶ ତୁଳନାରେ ବହୁତ ଅଧିକା କଣ୍ଟ୍ରିବ୍ୟୁସନ ଦଉଛି ୟୁଏନ୍କୁ। ଆଉ ଜିଓ ପଲିଟିକାଲ ସିଗ୍ନିଫିକାନ୍ସ ଯଦି ଦେଖିବା, ତାହେଲେ ପେସିଫିକ ଯୋଉ ଆମର ଇଣ୍ଡୋ ପାସିଫିକ ରିଜନ ହଉ କି ସାଉଥ ଏସିଆ ରିଜନ ହଉ, ଭାରତର ରୋଲ ବହୁତ ବଢି ଚଢିକି ରହୁଛି ସବୁବେଳେ। କାରଣ ଏସବୁ କ୍ଷେତ୍ରରେ ଯେଉଁ ଇଣ୍ଡୋ ପାସିଫିକ ରିଜନ ଆଉ ସାଉଥ ଏସିଆରେ ସବୁ ପିସ୍ ମେଣ୍ଟେନ୍ କରିବାକୁ ଭାରତର ସିଗ୍ନିଫିକାଣ୍ଟ ରୋଲ ରହୁଛି। ଭାରତକୁ ପରମାନେଣ୍ଟ ମେମ୍ବରସିପ ପାଇଁ କୋଉ କଣ୍ଟ୍ରି ସପୋର୍ଟ କରୁଛନ୍ତି, କୋଉ କଣ୍ଟ୍ରି ସପୋର୍ଟ କରୁନାହାନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା। ଭାରତକୁ ତ ମେନଲି ୟୁକେ, ଫ୍ରାନ୍ସ ଆଉ ରୁଷିଆ, ଏମାନେ ତ ପୁରା ସପୋର୍ଟ କରୁଛନ୍ତି। ତା ସାଙ୍ଗରେ ୟୁଏସଏ ସାଙ୍ଗରେ ଭାରତର ସେମିତି କିଛି ଶତ୍ରୁତା ନାହିଁ, ୟୁଏସଏ ବି ସପୋର୍ଟ। କିନ୍ତୁ ଚୀନ ହିଁ ସବୁବେଳେ ଅବଷ୍ଟାକଲ ହେଉଛି ଭାରତ ପାଇଁ କି ଭାରତକୁ ପରମାନେଣ୍ଟ ମେମ୍ବରସିପ ଦେବାକୁ ସେ ଚାହୁଁନି। ଆଉ ଚୀନ ଯେହେତୁ ଆମର ପଡ଼ୋଶୀ, ସେ କେବେ ବି ଚାହିଁବନି କି ତା ପଡ଼ୋଶୀ ଜଣେ କିଏ ପରମାନେଣ୍ଟ ମେମ୍ବରସିପ ନେଇକି ବସୁ ଆଉ ଭେଟୋ ପାୱାର ନେଇକି ବସୁ କି ୟୁଜ୍ କରୁ। ସେଥିପାଇଁ ଚୀନ ସବୁବେଳେ ଅବଷ୍ଟାକଲ ହେଇକି ରହିକି ଆସିଛି ଭାରତ ପାଇଁ। ମୋଟାମୋଟି ଥିଲା ୟୁଏନ୍, ୟୁନାଇଟେଡ୍ ନେସନ୍ କ'ଣ, ଆଉ ତାପରେ ଆମେ ସଂକ୍ଷିପ୍ତରେ ଆଲୋଚନା କଲେ। ହେଉଛି ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।